କୋଭିଡ଼-19 କରୋନା ଯେଉଁପରି ଭାବେ ବିଶେଷତଃ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର, କଟକ, ବାଲେଶ୍ୱର ଏ କୋଷ୍ଟାଲ ବେଲ୍ଟରେ ଯେଉଁ ଭଳିଆ ଅଛି, ଆଉ କିଛି ଦିନ ମୁଁ ଭାବୁଥିଲି କାଲି ସଟ୍ଡାଉନ୍ ଲକଡାଉନ୍ ଉଠେଇ ଦେବା ଦରକାର, କିନ୍ତୁ ଯେଉଁ ଭଳିଆ ହସ୍ପିଟାଲରେ ଲୋକ ମରୁଛନ୍ତି, ଆଜି 3 ଜଣ ମରିଗଲେ ଜଟଣୀ, ଭୁବନେଶ୍ୱର, ବାଳକାଟିରେ।
କ'ଣ ହେବା ଦରକାର?
ଆଉ କିଛି ଦିନ ବଢ଼େଇ ଦେବା ଦରକାର। ବିଶେଷତଃ ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭୁବନେଶ୍ୱର ଏ ଡିଷ୍ଟ୍ରିକ୍ଟ ଆଉ କିଛି ଦିନ ଲକଡାଉନ୍ ବଢ଼େଇ ଦେବା ଦରକାର। ଖାଲି ବଢ଼େଇଲେ ହେବନି। କାଲି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ପ୍ରଥମେ ମିଡ଼ିଆ ଭାଇମାନଙ୍କ ଜରିଆରେ ଆମେ ଯେଉଁ କଥା କହୁଛୁ ସରକାର ଗ୍ରହଣ କରୁଛନ୍ତି। କାଲି ଆମେ ଡିମାଣ୍ଡ କଲୁ, ଏ ଯେଉଁ କୋଭିଡ଼ ମେଡ଼ିସିନ ଆସିଛି, କରୋନା ଭେଜାଲ ମେଡ଼ିସିନ, ମନ୍ତ୍ରୀ କାଲି ଚିକିଡ଼ି ଭାଷଣ ଦେଉଛନ୍ତି। ଆମେ ନବୀନ ବାବୁ କାଲି ଏଇଠି ଅନୁରୋଧ କଲୁ, ତୁରନ୍ତ ଇନକ୍ୱାରି କର। ଯାହା ହଉ କ୍ରାଇମ୍ ଇନକ୍ୱାରି କାଲି ସେ ବସେଇଛନ୍ତି, ତାଙ୍କୁ ଧନ୍ୟବାଦ।
ଆପଣ ଏଇ ଡିମାଣ୍ଡ କରିଥିଲେ ଏଇ ଜାଗାରୁ?
ଏଇ ଜାଗାରେ କରିଥିଲୁ, କାରଣ ମରିଯାଉଛନ୍ତି ଲୋକ ଗୁଡ଼ାକ ଭେଜାଲ ମେଡ଼ିସିନ ଖାଇ। ଖାଲି ଇନକ୍ୱାରି କଲେ ହେବନି ନବୀନ ବାବୁ, କେଉଁ କେଉଁ ଜାଗାରେ ବିକ୍ରି ହେଇଛି, ଆଗରୁ କେତେ ବିକ୍ରି ହେଇଛି, ଏଇନା କେଉଁଠି, ଆଜି ଗଲାଣି ସମ୍ବଲପୁରରେ ବାହାରିଲାଣି, ବାଲେଶ୍ୱରରେ ବାହାରିଲାଣି, କଳାହାଣ୍ଡିରେ ବାହାରିଲାଣି, ବ୍ରହ୍ମପୁରରେ ବାହାରିଲାଣି, କଟକ ଭୁବନେଶ୍ୱରରେ ବାହାରିଲାଣି ଭେଜାଲ ମେଡ଼ିସିନ।
ବିଜେଡି କହୁଛି ଯୋଉ ଉତ୍ତରପ୍ରଦେଶ ଆଉ ଆପଣ ହିମାଚଳ ପ୍ରଦେଶର ପ୍ରଡକ୍ସନ ସେଣ୍ଟର, ସେଣ୍ଟ୍ରାଲ ଏଜେନ୍ସି କେମିତି ଜାଣିଲା?
ଆସିଲାଠୁ ଉତ୍ତରପ୍ରଦେଶରୁ ଆସିଲା କେମିତି ଓଡ଼ିଶାକୁ? କେଉଁ ପଟେ ଆଇଲା? କ'ଣ କରୁଥିଲେ ତମର ଇଣ୍ଟେଲିଜେନ୍ସି? କ'ଣ କରୁଥିଲେ ପୋଲିସ? କ'ଣ କରୁଥିଲେ ଗେଟ୍ରେ? କେମିତି ଆସିଲା? ଯାଉ କ୍ରାଇମ୍ ବସେଇଛନ୍ତି, ଧନ୍ୟବାଦ। କେଉଁ କେଉଁ ଜାଗାରେ ବିକ୍ରି ହେଇଛି, କେତେ ଲୋକ ମଲେଣି, ଲୋକ ନଷ୍ଟ ହେଇଯିବେ, ତାକୁ ତୁରନ୍ତ ବନ୍ଦ କରିବା ଦରକାର।
ଓକେ, ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ନିର୍ବାଚନ କମିଶନ ଅଲରେଡ଼ି ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେଣି ଡେଲିମିଟେସନ ପ୍ରକ୍ରିୟାଟା କରିବା ପାଇଁ, ତା ସହିତ ସଂରକ୍ଷଣ ବ୍ୟବସ୍ଥାଟା କରିବା ପାଇଁ।
ଇଏ କିଛି କରିପାରିବେନି। ୟା ପୂର୍ବରୁ ଅର୍ବାନ ଅବସ୍ଥା ସେଇଆ କହିଲେ, ଅର୍ବାନ ଭୋଟ ହେବ, ୱାର୍ଡ଼ ରିଭାଇଜ୍ ହେବ, ସବୁ ହେବ। ଏଇନା କହିଲେନି ରେଜୁଲେସନ୍ ହେଇପାରିଲା ନା ବନ୍ଦ। ଇଏ ସେମିତି ପଞ୍ଚାୟତ, ଇଏ ଚାହୁଁଛନ୍ତି ଆଙ୍କ ହାତରେ ପଞ୍ଚାୟତକୁ ରଖିବେ, ବ୍ଲକକୁ ରଖିବେ, ଅର୍ବାନକୁ ରଖିବେ। ଏଇ ଅଫିସରମାନଙ୍କ ଜରିଆରେ ଯେଉଁ 5T, ତାରି ଜରିଆରେ ଶାସନ କରିବେ, ଡେଭଲପମେଣ୍ଟ ନାଁରେ ପଇସା ଆତ୍ମସାତ କରିବେ।
ନା ସାର୍, ଆପଣଙ୍କ ଦଳ ପଞ୍ଚାୟତ ନିର୍ବାଚନ ପାଇଁ କେତେ ପ୍ରସ୍ତୁତ?
ଆମେ ଏକଦମ ପ୍ରସ୍ତୁତ। ଯେତେବେଳେ ସେ ଡାକି ଦେବେ ଆମେ ପ୍ରସ୍ତୁତ। ପଞ୍ଚାୟତ ଭୋଟ ପାଇଁ, ଅର୍ବାନ ଭୋଟ ପାଇଁ ଆମେ ରେଡ଼ି, କଂଗ୍ରେସ ଦଳ ରେଡ଼ି।
ପୌର ହେଇପାରିଲାନି, ପଞ୍ଚାୟତ ହବ ଲାଗୁଛି?
ପୌର କରିପାରିବେନି ଇଏ। ଚାହୁଁଛନ୍ତି ସମସ୍ତିକି ହାତରେ ରଖି କର୍ମଚାରୀଙ୍କ ଜରିଆରେ ପଇସା କମେଇବେ, ଶାସନ କରିବେ। ପଞ୍ଚାୟତ ଅବସ୍ଥା ସେଇଆ ହେବ, ବିଲକୁଲ କିଛି କରିପାରିବେନି ଏମାନେ, ଖାଲି ଧୂଆଁ ବାଣ।
ସାର୍, ଯେଉଁ ପୌର ନିର୍ବାଚନ ପାଇଁ ଯେଉଁ ରିଜର୍ଭେସନଟା ଯେହେତୁ ହେଇପାରିଲା ନାହିଁ, ସେଥିପାଇଁ ପୌର ନିର୍ବାଚନ ହେଇପାରିଲା ନାହିଁ। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାଇଁ ରିଜର୍ଭେସନ ପାଇଁ ଲେଖିଛନ୍ତି ଇଲେକ୍ସନ କମିଶନ।
ଲେଖିଛନ୍ତି। ସେ ଆଗରୁ କ'ଣ ଲେଖିନଥିଲେ ରିଜର୍ଭେସନ ପାଇଁ ଅର୍ବାନ? କଲାନି କାହିଁକି? ଆଜି କାହିଁକି ପଞ୍ଚାୟତ ପାଇଁ ଲେଖିଛନ୍ତି? କ'ଣ କରିବେ ଇଏ? ଅର୍ବାନକୁ ଲେଖିଥିଲେ କିଛି ହେଲାନି, ଆଜି ପଞ୍ଚାୟତ ଲେଖିଛନ୍ତି ରିଜର୍ଭେସନ ପାଇଁ, କିଛି ହେବନି। ଇଏ ଧୂଆଁ ବାଣ କେବଳ ଅଫିସରମାନଙ୍କ ଜରିଆରେ ଇଏ ଶାସନ କରୁଛନ୍ତି, କରିବେ ଏବଂ ରାଜକୋଷକୁ ଲୁଣ୍ଠନ କରୁଛନ୍ତି, କରିବେ।
ପଞ୍ଚାୟତ ଇଲେକ୍ସନ ତାର ଆଶା କ୍ଷୀଣ।
କିମ୍ବା ବିଲକୁଲ କ୍ଷୀଣ, ପ୍ରଶ୍ନ ଉଠୁନି ଏ ପଞ୍ଚାୟତ ଭୋଟ କରିବା। ମହାଭୟ ତାଙ୍କର। ସେ ବା ଦେଖୁଛନ୍ତି କର୍ମଚାରୀ ଜରିଆରେ ପଇସା କମାଉଛନ୍ତି, କାମ କରୁଛନ୍ତି, କାହିଁକି ଲୋକ ପ୍ରତିନିଧି ସେ ଦାୟିତ୍ୱ ଦେବେ?
ନା ସାର୍, 2019ରେ ଥମ୍ ମେଜରିଟିରେ ଜିତିଲେ, ପୁଣି ପଞ୍ଚାୟତ ନିର୍ବାଚନ କାହିଁ କରିବେନି ଆପଣ ଭାବୁଛନ୍ତି?
ଭୟଭୀତ। ଏ କରୋନାରେ ଫେଲ୍ ମାରିଛନ୍ତି, ବହୁ ଲୋକ ମରିଯାଇଛନ୍ତି। ବିଜେପି ଫେଲ୍ ମାରିଛି, ବିଜେଡ଼ି ଫେଲ୍ ମାରିଛି, ବହୁ ଲୋକ ମରିଗଲେଣି। ତେଣୁ ତାଙ୍କର ପୁରା ଭୟ। ଇଲେକ୍ସନ୍ କ'ଣ ଯିବେ ସେ? ଖାଲି ଧୂଆଁ ବାଣ ମାରୁଛନ୍ତି ନା ଆଉ ସେ ସମୟ ନାହିଁ, ଆଉ ସେତେବେଳର ସମୟ ନାହିଁ।
ଆପଣମାନେ ଦେଖୁଥିଲେ ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।